ବିକାଶର ନାରା ପିଟୁଥିବା ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ପାଣି ସମସ୍ୟା। ପିଇବା ପାଣିକୁ ନେଇ ପ୍ରତାପ ଜେନାଙ୍କ ଉପରେ ଗର୍ଜିଲେ ଗ୍ରାମବାସୀ। ମନ୍ତ୍ରୀ ଆଉ ବିଭାଗୀୟ କର୍ମଚାରୀଙ୍କୁ ବାରମ୍ବାର ଜଣାଇଲା ପରେ ବି ଶୁଣୁନାହାନ୍ତି ଜନତାଙ୍କ ସମସ୍ୟା। ବିବାଦୀୟ ଥିଲେ ଏବେ ଭକ୍ଷକ ସାଜିଛନ୍ତି ବିଧାୟକ ପ୍ରତାପ ଜେନା। ବିବାଦ ଘେରରେ ଥିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ପ୍ରତାପ ଜେନାଙ୍କ ଗଡ଼ରେ ଏବେ ପାଣି ସମସ୍ୟା।
ରୀନା ଦାସ।
କ'ଣ କହିବେ, ଆପଣଙ୍କର ପାଣି ସମସ୍ୟା ଦେଖାଯାଇଛି ଗାଁରେ, ସେନେ କ'ଣ କହିବେ?
ଆମେ କ'ଣ, ଆମ 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ ପୋଡ଼ାମରାଇର ଆମର ପାଣି ନଥିବା ଯୋଗୁରୁ ଆମେ ସିନ୍ଧୁପୁର 2 ନମ୍ବର ଗାଁରୁ ଆମେ ପାଣି ନେବାକୁ ଆସୁଛୁ। ଆଣ୍ଠିଏ ବହଡ଼ର ପାଣି ପଶିକି, ସେଥିରେ ପଚା ପାଣିରେ ପଶିକି ଆମେ ଯାଉଥିବାରୁ ଅଧେ ଲୋକ ବି ପଡ଼ିଯାଉଛନ୍ତି, ଡେଲିଭରି ଲୋକ ବି ଯାଉଛନ୍ତି ଏବଂ ବୁଢ଼ାବୁଢ଼ୀ ଲୋକ ବି ଯାଉଛନ୍ତି। ପାଣି ନଥିଲେ ତ ଆମେ ସେ କୌଣସି ପିଇପାରିବୁନି କି କୌଣସି କାମ କରିପାରୁନି, କାରଣ ଆମର ଏଇଠି ନଈ ନାହିଁ କି ନାଳ ନାହିଁ କି ପୋଖରୀ ନାହିଁ କି କିଛି ନାହିଁ, ବୁଝିଲେ? ଆଜି ପର୍ଯ୍ୟନ୍ତ ଆମେ କଲା ଭଳିଆ ମନ୍ତ୍ରୀ, MLA କତିରୁ ସମସ୍ତଙ୍କୁ ଆମେ ଜଣେଇ ଆସିଛୁ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଜଣେଇ ଆସିଛୁ। ଆମର କେତେ କୌଣସି ବାର କଥା ଶୁଣିନାହାନ୍ତି। ଆଉ ଆଜି ଆମେ କ'ଣ କରିବୁ? ବାଧ୍ୟ ହେଇକି ଆସି ଆମେ ଚାହୁଁଛୁ ଆମ ଗାଁକୁ ପାଣି ଆସିବ।
କ'ଣ ଚାହୁଁଛନ୍ତି କ'ଣ?
ସବୁଆଡ଼ୁ ଲୋକ ସଚେତନ ହେଲେଣି, ଏ ଗାଁରେ କାହିଁକି ମନ୍ତ୍ରୀ ସଚେତନ କରୁନାହାନ୍ତି ଏଇଠି?
ଭୋଟ ନେଲା ବେଳେ?
ଭୋଟ ନେଲା ବେଳେ ନେଇଯାଉଛନ୍ତି, ମା ମାଉସୀ କହିକି ଆସିକି ନେଇଯାଉଛନ୍ତି। ଆଉ ଏବେ ଆଉ ପାଣି ଦେଲା ବେଳକୁ ମା ମାଉସୀ ଆସୁନାହାନ୍ତି, ଜାଣିଲ? ଆଉ ଏଥର ଆସିଲେ ଆମେ ପାଣି ଯଦି ନଦେବେ, ଏଥର ଆସିଲେ ଆମେ ଖଣ୍ଡିଆ ଛାଞ୍ଚୁଣି ଧରିକି ବାଡ଼େଇବୁ।
ଆଜ୍ଞା ହଁ, ମାହାଙ୍ଗା ବ୍ଲକର ପୋଡ଼ାମରାଇ ଗ୍ରାମର 1 ନମ୍ବର ଆଉ 2 ନମ୍ବର ୱାର୍ଡର ଗ୍ରାମବାସୀମାନେ ପିଇବା ପାଣି ପାଇଁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ହଇରାଣ ହୋଇ ଆସୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଦୁଃଖକୁ ନା ମନ୍ତ୍ରୀ ନା ବିଭାଗୀୟ ଅଧିକାରୀ କେହି ବି ଶୁଣୁନାହାନ୍ତି, ଯାହାଫଳରେ ଗ୍ରାମବାସୀମାନେ ବିଭିନ୍ନ ରୋଗର ଶିକାର ମଧ୍ୟ ହେଉଛନ୍ତି। ଯାହାଫଳରେ ଆଜି ଗ୍ରାମବାସୀମାନେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଫିସକୁ ତାଲା ପକାଇ ଧାରଣା ଦେଇଛନ୍ତି। ଏପଟେ ଗ୍ରାମବାସୀଙ୍କ କହିବା ମୁତାବକ, ବାରମ୍ବାର ଅଭିଯୋଗ କରିସାରିଲୁଣି, ବିଧାୟକ ପ୍ରତାପ ଜେନାଙ୍କୁ ବି ଏ ବିଷୟରେ ଜଣାଇ ସାରିଲୁଣି, ତଥାପି ସେମାନେ ଶୁଣୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ କାହିଁକି ଚେତୁନାହାନ୍ତି ପ୍ରଶାସନ, କାହିଁକି ଚେତୁନାହାନ୍ତି ବିଧାୟକ ମହାଶୟ?
ନାଁ ହେଲା ଖଗେଶ୍ୱର ବାରିକ, ଘର ପୋଡ଼ାମରାଇ, 1 ନମ୍ବର ୱାର୍ଡ଼ର ବାସିନ୍ଦା। ଏଠି ଦୀର୍ଘ ପାଣି 16-17 ବର୍ଷ ହେଲାଣି ପାଣି ଆସିଲାଣି, ଯାହାଫଳରେ ଆମେ 2 ବର୍ଷ ଲଗାତାର ପାଣି ପାଇଛୁ। ଦୀର୍ଘ ଆଉ 14 ବର୍ଷ ହେଲାଣି ଆମେ ପାଣି ପାଉନାହୁଁ। ଗାଁକୁ ପାଣି ଏପର୍ଯ୍ୟନ୍ତ ଟିପେ ଯାଉନି। ଯେଉଁଦିନ ମନ୍ତ୍ରୀ ପ୍ରୋଗ୍ରାମ ରହୁଛି ସେଦିନ ପାଣି ଭାସୁଛି ଗାଁରେ। ମନ୍ତ୍ରୀ ଗଲା ପରେ, ପ୍ରୋଗ୍ରାମ ସରିଗଲା ପରେ ତା ପରଦିନ ଟୋପାଏ ଟ୍ୟାପ୍ରୁ ପାଣି ବାହାରୁନାହିଁ। ହଁ, ନିଶ୍ଚିନ୍ତ ହେଇଥିବ। ଆମର ଅସୁବିଧା ହେଉଛି ଗାଁକୁ ଯେତେ ପର୍ଯ୍ୟନ୍ତ ପାଣି ନଯାଇଛି, ଆମକୁ ଯଦି ସରପଞ୍ଚ ନୋମିନି କି କୌଣସି ମନ୍ତ୍ରୀସ୍ତରୀୟର ଯଦି କୌଣସି ଆମକୁ ପ୍ରତିଶ୍ରୁତି ନ ମିଳେ, ଆମେ ରାଜରାସ୍ତାରେ ବସିବୁ। ଦରକାର ପଡ଼ିଲେ ଆମେ RDO ସବୁ ଖନ୍ଦଳକୁ ଯିବୁ ଏବଂ ସରପଞ୍ଚର ପଞ୍ଚାୟତ ଅଫିସରେ ଘେରାଉ କରିବୁ, ବ୍ଲକରେ ବିଡ଼ିଓଙ୍କ ପାଖକୁ ମଧ୍ୟ ବି ଯିବୁ।
ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।